ସୂଚନା ମିଡିଆ, ଖବରର ମାଧ୍ୟମ।
ପୁଣି 3 କିଲୋମିଟର ଖଟିଆରେ ବୁହାଇଲେ ଗର୍ଭବତୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଥିବା ଦୁଧିଆଣୀ ଗ୍ରାମ ପଞ୍ଚାୟତର ବଡ଼ ବାହାରକାମୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ବାତ୍ୟା ୟାସ୍ ପରେ ରାସ୍ତାଘାଟ ଧୋଇ ହୋଇଯାଇଥିବାରୁ ଆମ୍ବୁଲାନ୍ସଟି ପହଞ୍ଚି ପାରିନଥିଲା, ଯାହାଫଳରେ ଉକ୍ତ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗ୍ରାମରୁ 3 କିଲୋମିଟର ପର୍ଯ୍ୟନ୍ତ ନଦୀ, ନାଳ ଏବଂ ଏକ ଘଞ୍ଚ ଜଙ୍ଗଲ ରାସ୍ତା ପାର କରି ଖଟିଆରେ ବୋହି ଆଣି ହାତୀବାରି ଗ୍ରାମରେ ପହଞ୍ଚିବା ପରେ ଉକ୍ତ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଅଣାଯାଇ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଗାଁକୁ ରାସ୍ତା ଠିକ୍ରେ ନଥିବାରୁ ପ୍ରସୂତି ମହିଳାକୁ 3 କିଲୋମିଟର ଖଟିଆରେ ବୋହି ଆଣିଥିଲେ ବୋଲି କହିଛନ୍ତି ଗ୍ରାମବାସୀ। କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।